ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଦହିରେ କିପରି ଫେସିଆଲ୍ କରି ଆପଣ ଶୀତଦିନେ ଚମକଦାର ତ୍ୱଚା ପାଇପାରିବେ। ଶୀତଦିନେ ତ୍ୱଚା ରୁକ୍ଷ ଶୁଷ୍କ ହୋଇଯାଇଥାଏ, ଯାହାଫଳରେ ତ୍ୱଚା କଳା ଦେଖାଯାଏ ଏବଂ ତ୍ୱଚାର ଚମକଦାର ଲାଗିନଥାଏ। କିନ୍ତୁ ଏହି ଦହି ଫେସିଆଲ୍ କରିବା ଦ୍ୱାରା ଆପଣ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ ଆପଣଙ୍କ ତ୍ୱଚାକୁ ଦେଖି। ଏଥିପାଇଁ ଆପଣଙ୍କର କୌଣସି ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ ଏବଂ ଆପଣଙ୍କୁ ପାର୍ଲର ମଧ୍ୟ ଯିବାକୁ ପଡ଼ିବ ନାହିଁ କିମ୍ବା ସମୟ ଦେବାକୁ ହେବ ନାହିଁ। ତାହେଲେ ଆଜି ମୁଁ ଆପଣମାନଙ୍କୁ ବତେଇବି କିପରି ଅତି ସହଜ ଭାବରେ ଏହି ଦହି ଫେସିଆଲ୍ କରି ଆପଣ ଶୀତଦିନେ ଚମକଦାର ତ୍ୱଚା ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମ ଷ୍ଟେପ୍ରେ ହେଲା, ପ୍ରଥମେ ଚେହେରାକୁ ଭଲ ଭାବେ ସଫା ପାଣିରେ ଧୋଇ ନିଅନ୍ତୁ। ତାପରେ 1 ଚାମଚ ଦହି ନେଇ ତ୍ୱଚାରେ ଭଲ ଭାବରେ ମସାଜ କରନ୍ତୁ। ତାପରେ ତ୍ୱଚାକୁ ସଫା କରି ନିଅନ୍ତୁ। ଦହି ଏକ ଭଲ କ୍ଲିଞ୍ଜର ଭଳି କାମ ଦେଇଥାଏ। ଏହା ତ୍ୱଚାର ସମସ୍ତ ମଇଳାକୁ ସହଜରେ ବାହାର କରିଦେଇଥାଏ। ଆପଣ ଚାହିଁଲେ ପ୍ରତ୍ୟେକ ଦିନ ସକାଳୁ ଦହିରେ ମୁହଁ ସଫା କରିପାରିବେ। ଏହାର ରେଗୁଲାର ୟୁଜ୍ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ତ୍ୱଚା ଏକଦମ ସଫା ଓ ଚମକଦାର ହୋଇଯିବ। ସେହିପରି ଦ୍ୱିତୀୟ ଷ୍ଟେପ୍ରେ ହେଲା, ଆପଣ 1 ଚାମଚ କଫି ପାଉଡ଼ରରେ 1 ଚାମଚ ଦହିକୁ ଭଲ ଭାବରେ ମିଶାଇ ଏକ ସ୍କ୍ରବ୍ ପ୍ରସ୍ତୁତ କରିନିଅନ୍ତୁ। ତାପରେ ଆପଣ ତ୍ୱଚାକୁ 5ରୁ 10 ମିନିଟ୍ ଯାଏଁ ବାମ୍ଫ ଦିଅନ୍ତୁ। ତାପରେ ଏହି ସ୍କ୍ରବ୍କୁ ତ୍ୱଚାରେ ଲଗାଇ 5 ମିନିଟ୍ ହାଲକା ହାତରେ ସ୍କ୍ରବ୍ କରି ନିଅନ୍ତୁ। ଏହାଦ୍ୱାରା ତ୍ୱଚାର ସମସ୍ତ ଡେଡ୍ ସ୍କିନ୍ ବାହାରି ଯାଇଥାଏ, ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ସ ବାହାରି ଯାଇଥାଏ, ତ୍ୱଚା ଏକଦମ ସଫା ହୋଇଯାଇଥାଏ ଏବଂ ଚମକଦାର ଲାଗିଥାଏ। ଏହାକୁ ଆପଣ ଚାହିଁଲେ ସପ୍ତାହରେ ଗୋଟିଏ ଥର କରିପାରିବେ। ସେହିପରି ତୃତୀୟ ଷ୍ଟେପ୍ରେ ହେଲା, ଆପଣ କିଛି ଦହିରେ କିଛି ମହୁକୁ ମିଶାଇ ତାପରେ ତ୍ୱଚାରେ 10ରୁ 15 ମିନିଟ୍ ହାଲକା ଭାବେ ଭଲ ଭାବରେ ମସାଜ ଦିଅନ୍ତୁ। ତାପରେ ଏହାକୁ ପୋଛି ନିଅନ୍ତୁ। ଏହାଦ୍ୱାରା ତ୍ୱଚା ନରମ ହୋଇଥାଏ, ତ୍ୱଚାରେ ଭାଙ୍ଗ ପଡ଼ିନଥାଏ, ତ୍ୱଚା ଚମକଦାର ମଧ୍ୟ ଲାଗିଥାଏ। ସେହିପରି ଚତୁର୍ଥ ଷ୍ଟେପ୍ରେ ହେଲା, ଆପଣ କିଛି ବେସନ, କିଛି ହଳଦୀ, କିଛି ଲେମ୍ବୁ ରସ, କିଛି ମହୁ ଏବଂ କିଛି ଦହିକୁ ଭଲ ଭାବରେ ମିଶାଇ ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିନିଅନ୍ତୁ। ତାପରେ ତାକୁ ତ୍ୱଚାରେ 20 ମିନିଟ୍ ଲଗାଇ ଛାଡ଼ି ଦିଅନ୍ତୁ। ଏହା ହାଲକା ଶୁଖିଗଲା ପରେ ଏହାକୁ ଧୀରେ ଧୀରେ ମସାଜ କରି ଛଡ଼ାଇ ନିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚା ଏକଦମ ସୁନ୍ଦର ହୋଇଯିବ, ତ୍ୱଚା ଏକଦମ ନରମ ଏବଂ ଚମକଦାର ଲାଗିବ। ଏହାପରେ ଆପଣ ତ୍ୱଚାରେ ଆଲୋଭେରା ଜେଲ୍ କିମ୍ବା କୌଣସି ନ୍ୟାଚୁରାଲ କ୍ରିମ୍ର ବ୍ୟବହାର କରିପାରିବେ। ଏହି ଫେସିଆଲକୁ ଆପଣ ସନ୍ଧ୍ୟାରେ କଲେ ବହୁତ ଭଲ ରେଜଲ୍ଟ ପାଇପାରିବେ। ଏହାକୁ ଆପଣ ସପ୍ତାହରେ ଗୋଟିଏ ଥର କରିବା ଦ୍ୱାରା ଆପଣ ଶୀତଦିନେ ଦେଖିବେ ଆପଣଙ୍କ ତ୍ୱଚା ଏକଦମ ଚମକଦାର ଲାଗିବ, ଯାହାକି ଆପଣ ଅତି ସହଜରେ ଘରୋଇ ଉପାୟରେ କରିପାରିବେ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଶୀତଦିନେ ଆପଣ କିପରି ଦହିରେ ଫେସିଆଲ କରି ସୁନ୍ଦର ତ୍ୱଚା ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।